Hello everyone, welcome to my YouTube channel Journey with Mama. ତ ଆଜି ଦେଖନ୍ତୁ, ଆପଣ ତ ଦେଖିଥିବେ, ଆଜି ପ୍ରାୟ 2-3 ଦିନ ହେଲାଣି ପୁରା ଲଗାତାର ବର୍ଷା ପଡ଼ୁଛି। ଦେଖନ୍ତୁ, ପୁରା କଣ୍ଟିନ୍ୟୁ ବର୍ଷା ପଡ଼ୁଛି। ତ ଆମେ ଭାବିଲୁ ଆଜି ବର୍ଷାରେ, ବର୍ଷା ଯେହେତୁ ବର୍ଷା ଦିନ, ତ ୱେଦର ଟିକେ ଇଏ ଅଛି, ଆମେ କିଛି ନ୍ୟୁ କରିବା ପାଇଁ ଭାବିଲୁ। ତ କ'ଣ କରିବୁ, ସେଥିପାଇଁ ଗୋଟେ ଭଲ ରେସିପି କରୁଛୁ, ବହୁତ ହିଁ ଫେମସ୍ ବାଲା ରେସିପି। ଆଜି ଫାର୍ଷ୍ଟ ଟାଇମ୍, ସବୁବେଳେ ଆମେ ବାହାରେ ଖାଉ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଘରେ ଟ୍ରାଏ କରୁଛୁ। ତ ଦେଖିବା କେମିତି କ'ଣ ହେଉଛି। ଆଜି ଆମର ଗୋଟେ ବଢ଼ିଆ ରେସିପି ହେବ। ଦେଖନ୍ତୁ, ଏଇଟା ହେଉଛି ଚିକେନ୍। ୟା ଦେହରେ କ'ଣ କ'ଣ ପକାଉଛୁ କହ? ଏଇଟା କ'ଣ?
ବିରିୟାନୀ ମସଲା।
ଏଇଟା ହେଉଛି ଏଇଟା ଗରମ ମସଲା ଆଉ ହଳଦୀ, ଲୁଣ, ଆଉ ଏଟା ହେଉଛି ଅଦା ରସୁଣ ଅଦା ରସୁଣ ପେଷ୍ଟ।
ଗରମ ମସଲା। ପେଷ୍ଟ।
ଏଇଟା ଆପଣ କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ପକାଇବେ।
ଟିକେ ଦହି।
ଆଉ ମ୍ୟାରିନେଟ୍ କରିବା ପାଇଁ ଦହିଟା ନିହାତି ଦରକାର, ମାନେ ଟେଷ୍ଟ ଲାଗେ।
କଞ୍ଚା ଲଙ୍କା ଆଣିଥିଲେ ପକେଇଥାନ୍ତେ।
ତ ଆପଣ ସେଇ ଦେଖିବା, ଆପଣଙ୍କର ମାନେ ପରିମାଣ ଅନୁସାରେ ଆପଣ ସବୁ ପକାଇବେ। ୟା ପରେ ୟାକୁ ଭଲ ଭାବେ ଗୋଳେଇ ଦେବେ। ଭଲସେ ତାକୁ ଗୋଳେଇ ଦେଇକି କିଛି ସମୟ ରଖିଦେବେ।
30 ମିନିଟ୍ସ।
ତାକୁ 30 ମିନିଟ୍ ପାଇଁ ପୁରା ରଖିଦେବେ ମ୍ୟାରିନେଟ୍ କରିକି। ଇଏ ଭଲସେ ପୁରା ମାନେ ମ୍ୟାରିନେଟ୍ ହେଇଗଲା ପରେ ୟାର ଗୋଟେ ମାନେ ବହୁତ ଭଲ ଟେଷ୍ଟ ଆସିବ।
ତାପରେ ଆମେ ଚାଉଳକୁ ଧୋଇବା। ଭଲ ଭାବରେ।
ଏଇଟା ହେଉଛି ଚାଉଳ। ଆପଣ ଗେସ୍ କରନ୍ତୁ ଏଇଟା କି ଚାଉଳ। ଦେଖନ୍ତୁ, ତାକୁ ଭଲସେ ଧୋଇ ଦେଇକି ୟାକୁ ମଧ୍ୟ କିଛି ସମୟ ପାଇଁ, ମାନେ ସେଇ 30 ମିନିଟ୍ ଭଳି ୟାକୁ ଭେଦେଇକି ରଖିଦେବେ। ପିଆଜ ପଡ଼ିବ। ଦେଖନ୍ତୁ, ପିଆଜଟା ଯେତେ ଅଧିକା ପକାଇବେ ସେତେ ମାନେ ଟେଷ୍ଟି ଲାଗିବ। ତ ସେଥିପାଇଁ କିଛି ମାନେ ଆମେ ରଖିଦେବୁ ଚିକେନ୍ ଇଏ କରିବା ପାଇଁ। ତାକୁ ଭଲସେ ପୁରା ଫ୍ରାଏ କରିଦେବେ। ପାଣିଟା ଟିକେ ଟିକେ ଫୁଟି ଆସିଲାଣି। ଫାଷ୍ଟ ତେଜପତ୍ର ପଡ଼ିବ, ତାପରେ ଯେତିକି ଗୋଟା ମସଲା ସବୁ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଟା କଞ୍ଚା ଲଙ୍କା।
ଲୁଣ ଟିକେ ଅଧିକ।
ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇବେ।
ଅଧିକ ପକେଇଦେବା।
ଟିକେ ଅଧିକ ପକାଇବେ, ମାନେ କ୍ୱାଣ୍ଟିଟିଟା ଲୁଣ ମାନେ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ଅଧିକ ପକାଇବେ।
ଘିଅ ଟିକେ ପକେଇବା, ଯେମିତି ରାଇସ୍ଟା ନ ଲାଗିବା ପାଇଁ ଜଷ୍ଟ ଟିକେ।
ତାପରେ ଘିଅ ଜଷ୍ଟ ଟିକେ ପକାଇବେ, ଯେହେତୁ ମାନେ ରାଇସ୍ଟା ଯେମିତି ନ ଲାଗିବ, ପୁରା ମାନେ ଝଣଝଣିଆ ରହିବ, ସେଥିପାଇଁ ଘିଅ ପକାଇବେ। ଘିଅଟା ପକାଇଲେ ଟିକେ ଟେଷ୍ଟ ଲାଗେ ଆଉ।
ତାପରେ ଫୁଟି ସାରିଲା ପରେ।
ତାପରେ ଏଇଟା ଭଲସେ ଫୁଟି ସାରିଲା ପରେ ଏକୁ ଆମେ ଚାଉଳ ପକାଇବା। ଏବେ ଭେଦା ହେଇଥିବା ଚାଉଳ ପକାଇଦେବା। ପାଣିଟା ଦେଖନ୍ତୁ, ପୁରା ଭଲସେ ଫୁଟି ଆସିଲାଣି। ଏବେ ପକାଇଦେବା ଚାଉଳ। ଚାଉଳ ପୁଣି କେତେ ମିନିଟ୍ ପରେ ତାକୁ କଢ଼ା ହେବ?
ଚାଉଳ 70% ହେଇଥିବ କାଢ଼ିଦେବା।
70% ହେଇଥିଲେ ତାକୁ କାଢ଼ିଦେବା। ଫାର୍ଷ୍ଟ ଟାଇମ୍ ପାଇଁ ବନଉଛୁ ଘରେ, ସବୁବେଳେ ବାହାରେ ଖାଉ। ଦେଖିବା କ'ଣ ହେଉଛି ଟେଷ୍ଟ। ଭଲ ହେବ, ଏତେ ଖରାପ ହେବନି। ପାଣିଟା ଯେହେତୁ ଫୁଟି ଆସିଲାଣି, ସେଥିପାଇଁ ଆମେ ଚାଉଳଟା ପକାଇଦେଲୁ। ପିଆଜ ହେଇ ଆସିଲାଣି। ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇଦେବା, ଯେହେତୁ ଟାଇମ୍ ହେଇଗଲାଣି।
ଏଟା ବି ଫୁଟିବା ଉପରେ ହେଲାଣି, ଭଲସେ ଗୋଳେଇ ଦେବେ। ହେଇ ଆସିଲାଣି, ତାକୁ ଭଲସେ ଛାଙ୍କିକି ଏବେ କାଢ଼ିଦେବା ଗୋଟେ ଜାଗାକୁ। ଯେହେତୁ ସିଏ ପୁଣି ଚିକେନ୍ ସହିତ ଭଲସେ ହେବ, ସିଟି ମାରିବ, ତ ଆମେ ଟିକେ ଜଷ୍ଟ ହେଇଥିବ ଆମେ କାଢ଼ିଦେବା, ମାନେ 70% ହେଇଥିବ ଆମେ କାଢ଼ିଦେବା। ଭଲସେ ଛାଙ୍କିଦେବେ ଯେମିତି ପାଣି ନ ରୁହେ।
ଚିକେନ୍ ଦେଖନ୍ତୁ ହେଇ ଆସିଲାଣି। ଏହାପରେ ଆମେ ଏଇ ବିରିୟାନୀ ରାଇସ୍ଟା ପକାଇଦେବା, କାରଣ ସେ ହେଇଯିବ। ଟିକେ ଖେଳେଇକି ପକାଇବେ, ଭଲ ସୁବିଧା ହେବ। ଆଉ ଗ୍ୟାସ୍ର ମାନେ ଟିକେ ଲୋ ମିଡ଼ିୟମ୍ ପୁରା କରିଦେବେ। ଏଇଟା ଲାଷ୍ଟକୁ ପଡ଼ିବ, ମୁଁ ଜାଣିନଥିଲି। ଏଇଟା ମଝିରେ କିଛି ପକାଇଦେବେ, ତାପରେ ପୁଣି ରାଇସ୍ ପକାଇକି ତାପରେ ପୁଣି ୟାକୁ ଉପରେ କିଛି ପକାଇଦେବେ। ଦେଖନ୍ତୁ, ଗରମ ମସଲା ଟିକେ ପକାଇଦେବେ। ସମସ୍ତେ ଭେରାଇଟି ପ୍ରକାର ଷ୍ଟାଇଲ୍ର କରନ୍ତି, ତ ଆପଣମାନେ ଯଦି ଅଲଗା ପ୍ରକାର ଷ୍ଟାଇଲ୍ର କିଛି କରନ୍ତି ତାହେଲେ କହିବେ। ଏଇଟା ହେଉଛି ବିରିୟାନୀ ମସଲା ପଡ଼ିଲା। ବହୁତ ପ୍ରକାର ଟେଷ୍ଟ ଅଛି ବିରିୟାନୀର, ତ ଆପଣମାନେ ଯଦି ଅଲଗା କିଛି ପ୍ରକାର କରୁଥିବେ ତ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଘିଅ ଆଡ଼୍ କରିଦେବେ। ପଡ଼ିଥିଲା ବା ବେଶୀ ପକାନା। ଏ ଘିଅ ପ୍ରେମୀ ତ ବେଶୀ ଘିଅ ପକାଉଛି। ଏଇଟା କ'ଣ? ଅତର। ଏଇଟା ଅତର ବିରିୟାନୀରେ ପଡ଼େ ତା ସ୍ମେଲ୍ ପାଇଁ, ବିରିୟାନୀର ଗୋଟେ ଭଲ ସ୍ମେଲ୍। ବିରିୟାନୀ ଲଭର ମାନେ କମେଣ୍ଟ କରିବେ। ଦେଖନ୍ତୁ, ବହୁତ ହିଁ ଭଲ ସ୍ମେଲ୍ ଆସୁଛି ୟାର। ତାପରେ ଟେଷ୍ଟ କଲେ ଜଣାପଡ଼ିବ, ଦେଖିବା କ'ଣ ଲାଗୁଛି। ଦେଖନ୍ତୁ, ଗ୍ୟାସ୍ର ଭଲ୍ୟୁମ୍ ମାନେ ଗ୍ୟାସ୍ର ଇଏକୁ ଟିକେ ପୁରା ଲୋ ମିଡ଼ିୟମ୍ରେ ରଖିବେ, କାରଣ ତଳେ ଲାଗିଯାଇପାରେ।
ହେବା ପାଇଁ ଛାଡ଼ିଦେବେ।
ତାକୁ ଟିକେ ହେବା ପାଇଁ ତାକୁ ଆମେ ଏବେ ଘୋଡ଼ାଇ ଦେବା।
ବିରିୟାନୀରେ ଯେଉଁ ଦହି କାକୁଡ଼ି ଯେଉଁ ତାର ଗୋଟେ ବହୁତ ହିଁ ଭଲ ରେସିପି, ଯେଉଁଟା ନଥିଲେ ବିରିୟାନୀ ଖାଇବାର ମଜା ହିଁ ନାହିଁ। ଏଇଟା ଦହିକି ଫାଷ୍ଟ ପାଣିରେ ମିକ୍ସ, ତାପରେ ଜଲଜିରା ପଡ଼ିଲା ଅଳ୍ପ, ଆପଣ କ୍ୱାଣ୍ଟିଟି ଅନୁସାରେ ଜଲଜିରା ପକାଇବେ, ତାକୁ ଭଲସେ ମିକ୍ସ କରିଦେବେ।
ମାଛ କଣ ବାଗିଦେନି, ମାଛ କାଇଁ?
ଏହାପରେ କଞ୍ଚା ଲଙ୍କା, କାକୁଡ଼ି ପୁରା ଭଲସେ ମାନେ ଇଏ ହେଇଛି ଏଇଥିରେ।
ଗାର୍ନିସିଂ ହେଇଛି।
କାକୁଡ଼ି ଆଉ ପିଆଜ ଭଲସେ ଗାର୍ନିସିଂ ହେଇଛି।
ବାଗେଇ
ସେ ଥାଉ, ତାପରେ ତାକୁ ଭଲସେ ମିକ୍ସ କରିଦେବା। ଏଇଟା ଟିକେ ଅଧିକ ହେଇଗଲା।
ବିରିୟାନୀ ତ ରେଡ଼ି ହେଇଗଲା, ଆପଣମାନେ ଦେଖିଲେ। ଏବେ ହେବ ସ୍ପେଶାଲ ଦହି ବାଇଗଣ। ଦେଖନ୍ତୁ, ଦହିକି ଭଲସେ ଇଏ କରିଦେଲି। ଯେହେତୁ ମୋ ମାତାଶ୍ରୀ ଶ୍ରାବଣ ମାସରେ ପିଆଜ ରସୁଣ ଟୋଟାଲି କିଛି ଖାଉନାହାନ୍ତି କି ଆଇଁଷ ବି ଖାଉନାହାନ୍ତି, ତ ତାଙ୍କ ପାଇଁ ସ୍ପେଶାଲ ଦହି ବାଇଗଣ ହେବ। ବାଇଗଣ ଏଠି ଭଜା ଚାଲିଛି। ଦହିକି ବାଇଗଣ ଭଜା ସରିଲା ପରେ ଏଇଟା ହେଉଛି ଭୁସୁଙ୍ଗା ପତ୍ର, ଯେଉଁଟାକି ବହୁତ ଭଲ ବାସେ। ଦେଖନ୍ତୁ, ଚାଲିଛି ଦହି ବାଇଗଣ। ଭୁସୁଙ୍ଗା ପତ୍ର ନ ପକେଇଲେ ଭଲ ଲାଗିବନି। ଭୁସୁଙ୍ଗା ପତ୍ର ବାସ୍ନାଟା କିନ୍ତୁ ପୁରା ଅଲଗା। ଚାଲିଛି ଏଟା ଛୁଙ୍କ। ଦହି କେତେବେଳେ ପକେଇବୁ?
ଦହି ପଡ଼ିବନି, ଏଟା ଥଣ୍ଡା ହେଲେ।
ଦହି କ'ଣ ପଡ଼ି
ଏଇଟା ଥଣ୍ଡା ହେଲା ପରେ ୟା ଦେହରେ ପକାଇଦେବେ, ଦହି ଦିହରେ ବାଇଗଣକୁ ପକାଇଦେବେ। ବୋଉ, ତୁ କରିଥିନେ ଅଲଗା ଷ୍ଟାଇଲର କରିଥାନ୍ତୁ ନା? ଏଇ ଯେଉଁ ଛୁଙ୍କଟାକୁ ୟା ପରେ
ସେ କଢ଼େଇ ରଖିଦେ।
ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା ଦହି ବାଇଗଣ, ଏତେ କମ୍ ଟାଇମ୍ରେ।
ଲୁଣ ପକେଇଥିଲୁ ଦହିର?
ନା।
ଚିନି ପକେଇନୁ?
ବାପା କହିଲେ କଦଳୀ ପତ୍ରରେ ଖାଇବା ପାଇଁ। ଆମେ ସମସ୍ତେ କଦଳୀ ପତ୍ରରେ ଖାଇଲୁ, ବହୁତ ହି ମଜା ଆସିଲା।
ତ ସତ କହିବି, ବିରିୟାନୀ ବହୁତ ହିଁ ଟେଷ୍ଟି ଥିଲା। ଆମେ ଡରିଥିଲୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛୁ, କ'ଣ ହେବ କ'ଣ ନାହିଁ, ବଟ୍ ବହୁତ ହିଁ ଟେଷ୍ଟି ଥିଲା। ତ ଟିକେ ଘିଅର ପରିମାଣଟା ଅଧିକ ଥିଲା, ବଟ୍ ବହୁତ ହିଁ ଟେଷ୍ଟି ଥିଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ବନାନ୍ତୁ। ମୁଁ ତ ପେଟ ଶାନ୍ତି କରିଦେଲି, ଆଉ ଆପଣମାନଙ୍କ ପାଇଁ ବି ମୁଁ ମାନେ ଫୁଲ୍ ଭିଡ଼ିଓ ଆଣିଛି, ପୁରା ସିମ୍ପଲ୍ ଷ୍ଟେପ୍ରେ, ବହୁତ ହିଁ କମ୍ ମସଲାରେ ଆପଣମାନେ ଘରେ ସୁନ୍ଦର ଭାବେ ବନେଇ ପାରିବେ। ମୁଁ ଆପଣମାନଙ୍କ ପାଇଁ ପୁରା ଫୁଲ୍ ଭିଡ଼ିଓ ଆଣିଛି। ଆପଣମାନେ ଭିଡ଼ିଓ ଫୁଲ୍ ଦେଖିବେ ଆଉ ଆରାମସେ ଆପଣ ସିମ୍ପଲ୍ ସେ ଘରେ ବିରିୟାନୀ ବନେଇ ପାରିବେ। ଆଉ ସତ କହିବି, ବିରିୟାନୀ ବହୁତ ହିଁ ଟେଷ୍ଟି ଥିଲା। ଆମେ ଭାବିନଥିଲୁ କି ବିରିୟାନୀ ଏତେ ଟେଷ୍ଟି ହେବ। ସତରେ ବହୁତ ଟେଷ୍ଟି ଥିଲା। ତ ଆମେ ତ ବନେଇ ଖାଇଲୁ, ଆପଣମାନେ ବି ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କ ପାଇଁ ବି ମୁଁ ପୁରା ଫୁଲ୍ ଭିଡ଼ିଓ ଆଣିଛି, ଆଉ ବହୁତ ସିମ୍ପଲ୍ ସେ। ଆଉ କ'ଣ କହୁଛନ୍ତି? ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପାଗ ତ ହିଁ ଦେଇଛି ସେମିତି, କିଛି ତ ଖାସ୍ ବନାନ୍ତୁ। Love you all. ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।